ତ ଏଇ ଭବାନୀ ଶଙ୍କର କଳା ପରିଷଦର କଳାକାରମାନଙ୍କ ଲାଗି ଗୋଟେ ଜୋରଦାର ତାଲି ହେଇଯାଉ।
ଆମର ମାଟି କିଛି ଲୋକଗୀତକେ ନେଇକରି ଲୋକନାଚ। ମୁଇଁ ଆପଣମାନଙ୍କୁ ଏଥିର୍ଲାଗି ଆଭାର ବ୍ୟକ୍ତ କରୁଛେ, ଫକୀର ମୋହନ ପଟ୍ଟନାୟକଙ୍କର ତାଙ୍କର ସ୍ମୃତିରେ ଆପଣମାନେ ପଶ୍ଚିମ ଓଡ଼ିଶା ସଙ୍ଗୀତ ଜଗତର ଜଣେ ବାଦଶାହ, ଅଲ୍ ଇଣ୍ଡିଆ ରେଡିଓ ସମ୍ବଲପୁରର ଜନକ ହେଲେ ଅତ୍ୟୁକ୍ତି ନାଇଁ ହୁଏ। ଆଜି ଆମର ଗହଣରେ ଅଟଳ ବିହାରୀ ପଣ୍ଡା ନାଇନ, ମଙ୍ଗଳଚରଣ ବିଶ୍ୱାଳ ନାଇନ, ଫକୀର ପଟ୍ଟନାୟକ ଆଜ୍ଞା ନାଇନ, ପ୍ରଭୁଦତ୍ତ ପ୍ରଧାନ ଆଜ୍ଞା ନାଇନ। ଅଲ୍ ଇଣ୍ଡିଆ ରେଡିଓ ସମ୍ବଲପୁରରେ ଯେତେବେଳେ ସମ୍ବଲପୁରୀ ଗୀତ ବାଜୁଥିଲା, ଗାଁ ଗାଁ ଘରେ ଘରେ ସ୍ୱରଟା ଗୁଞ୍ଜରି ଯାଉଥିଲା। ଆଜି ମଚାନରେ ଯେନ୍ ମାଇନ୍ତା କଳାକାରମାନେ ତାଙ୍କର ସ୍ମୃତିରେ ଲିଟି ଉଡ଼େ ଫୁରୁ ଫୁରୁନୁ ଆରମ୍ଭ କରି ଯାହା ବି ଗାଇଗଲେ, ମୁଇଁ କ୍ଲବ ଭିତରେ ବସିକରି ଶୁଣିଲା ଭିତରେ ମତେ ଲାଗୁଥିଲା ସତେ ଯେନ୍ତା ଆଜି ଫକୀର ପଟ୍ଟନାୟକ ଏ ମଞ୍ଚରେ ବିରାଜମାନ କରିଛନ୍। ମୁଇଁ ଆପଣମାନଙ୍କୁ ଆଭାର ବ୍ୟକ୍ତ କରୁଛେ, ଯେତେ ବଡ଼ ମାହିର କଳାକାର ପଶ୍ଚିମ ଓଡ଼ିଶା କାଁ କରି ସାରା ଓଡ଼ିଶା, ସାରା ଭାରତ, ବିଶ୍ୱ ଦରବାରରେ ନାଁ କରିଥିବା କଳାକାରଙ୍କ ସ୍ମୃତିରେ ଆପଣମାନେ ଏତେ ବଡ଼ ଆୟୋଜନ କରିଛନ୍। ଆମର ବାଗିର ଗୋଟେ ଗାଁର କଳାକାର ଟାଣିକରି ଇ ମଞ୍ଚରେ ସୁଯୋଗ ଦେଇଛନ୍। ମୁଇଁ ଆପଣମାନଙ୍କୁ ମା ସମଲେଇ ପାଖେ ଲାଖ ଲାଖ ଶରଣ। ଗୋଟେ କଥା କହିବି ଆଜ୍ଞା, ମା ମାନେ ବେଶୀ ବସିଛନ୍, ମା ମାନେ ବେଶୀ ବସିଛନ୍, ସେଥିଲାଗି ପଦେ କଥା କହିବି। ରାତ କେ ସୁନ୍ଦର ପୁନି ଜନ, ରାତ କେ ସୁନ୍ଦର ପୁନି ଜନ, ଦୀପ କେ ସୁନ୍ଦର ଘି, ରାତ କେ ସୁନ୍ଦର ପୁନି ଜନ, ଦୀପ କେ ସୁନ୍ଦର ଘି, ଦ୍ୱାର କେ ସୁନ୍ଦର ତୁଲସୀ ଚଉରା, ଘର କେ ସୁନ୍ଦର ଝି। ଜୋରଦାର ତାଲି ଟିକେ ଦେ ରେ ଭାଇ। ସୁଧୀ ସଜ୍ଜନ ମଣ୍ଡଳୀ, ଆଜିକାଲି ଝି ଜନମକେ ନେଇକରି ଆମର ଭିତରେ ପାତର ଅନ୍ତର ଚାଲିଛି। ଲୋକ ସଙ୍ଗୀତ, ଲୋକଗୀତ, ଲୋକବାଦ୍ୟ କେବଳ ମନୋରଞ୍ଜନ ନାଇଁ ଦିଏ, ସମାଜକେ ଶିକ୍ଷା ବି ଦେସି। ମୁଇଁ ଗୋଟେ କଥା କହୁଛେ ଆଜ୍ଞା, ଝି ଜନମ ହେଲା ବୋଲି, ଝି ଜନମ ହେଲା ବୋଲି ମାଇଝିକେ ମାରଗାଲି ଦେସୁ କେତେ, ଝି ଜନମ ହେଲା ବୋଲି ମାଇଝିକେ ମାରଗାଲି ଦେସୁ କେତେ, ଏନ୍ତା ଝି ଦିନେ ମା ହେଇକରି ରେ ବାଘ ଧରା ଜନମ ଦେଇଥିଲା ତତେ, ଜନମ ଦେଇଥିଲା ତତେ। ଭାଇ, ତାଲି ଟିକେ ଦିଅ ଆଜ୍ଞା। ଆମେ ଏ ମାଟିର କଳାକାର, ଏ ମାଟିର ମହକ, ଏ ମାଟିର ଚମକକେ ନେଇକରି ଆମେ ବଞ୍ଚିଛୁ। ଆମର ଭାଷା ଖଡ଼ଖିରସା, ଆମର ଭାଷା ଖଡ଼ଖିରସା, କଥା କହିଲେ ଝରସି ମହୁ। ଆମର ଭାଷା ଖଡ଼ଖିରସା, କଥା କହିଲେ ଝରସି ମହୁ। ମୁଇଁ ପଦେ କଥା ଆଗକେ ଯାଉଛେ ଆଜ୍ଞା। ଗାଡ଼ି ଖେଟରା ହଉ କି ଲେକରା ହଉ, ଏଭାରେଷ୍ଟ ଦଉଥାଉ, ମନୁଷ ଛୁଟି ହଉ କି ଗୁଠି ହଉ, କୁଟୁମ ପୁଷ୍ପର କାପାସିଟିଟା ଥାଉ, सारे जहां से अच्छा गाय सिलेट हमारा। जोरदार ताली दे दिए दोस्तों। ବୟନାରେ।
ଝର ସିନି ବିନି ଉଦେ ତରା, ଝରି ରେ ଝର ସିନି